ଆଜି ଆମକୁ ଏମିତି ବର୍ଷାରେ ଭିଜି ଭିଜି ମେଡିକାଲ ଆସିବାକୁ ପଡ଼ିଲା। ହ୍ୟାଲୋ ଏଭ୍ରିୱାନ୍, ମୁଁ ରାନୀ, ମୋ ଡାଏରୀର ଆଉ ଗୋଟେ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଟିଟିଆ ଖରାରେ ମୁଁ ମୋ ଗ୍ୟାଙ୍ଗକୁ ଧରି ବାହାରି ପଡ଼ିଲି ଅନୁଗୁଳ। ଆଉ ମୋ ଗ୍ୟାଙ୍ଗ ଯିବେ ମାନେ ସେମାନଙ୍କର ଖାଇବା ପିଇବା କାମ ତ ଆଗ। ଦେଖୁନ କେମିତି ପହଞ୍ଚୁ ପହଞ୍ଚୁ ଆଗ ଲସି ଯାଇକି ପିଇଲେ ନା। ଜାଣୁଛନ୍ତି ଛୁଆଟି ଲସି ପିଇବନି, ତାପରେ ବି ଏକେ ଏକେ ଲସି ପିଇ ଦଉଛି। ଏମାନଙ୍କୁ କିରା କହିବ? ସେଠୁ ଲସି ପିଇ ସାରିକି ଆମେ ଆସିକି ପହଞ୍ଚିଗଲୁ ଲୁଗା ଦୋକାନରେ। ଆଉ ଆପଣମାନେ ତ ଜାଣିଥିବେ, ଲେଡିଜ ମାନେ ଲୁଗା କିଣିବା ମାନେ ମିନିମମ୍ 2-3 ଘଣ୍ଟା ହେବା ତ କମ୍ପଲସରି। ଇ ମାଲୋ, ଆଜି ବୋଧେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଇନାହାନ୍ତି। ଏମାନଙ୍କର ଘଣ୍ଟେ ଭିତରେ ଆଜି ଲୁଗା କିଣା କିଣି ସରିଦେଲେ। ହଉ, ଯାହା ହଉ, ଭଲ କଥା। ତାପରେ ଆମେ ଆସି ଯାଇଥିଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। ଆଉ ଆମେ ଯେମିତି ହିଁ ହସ୍ପିଟାଲରେ ପହଞ୍ଚିଛୁ, ମେଘ ପଡିବା ତାର ଷ୍ଟାର୍ଟ ହେଇଗଲା। ମାନେ ଏଇ ମେଘକୁ ବି ଆଉ କିଛି କହିହବନି। ଏପଟେ ଏତେ ଜୋରସେ ଖରା ଆଉ ଏପଟେ ଏତେ ଜୋରସେ ବର୍ଷା। ତାପରେ ଆମେ ଯାଇକି ପ୍ରଥମେ ଟିକେଟ କରିନେଇଥିଲୁ। ତାପରେ କିଛି ସମୟ ୱେଟ୍ କରିବା ପରେ ସେମାନେ ତାଙ୍କର ସାର୍ଙ୍କ ପାଖରେ ଦେଖେଇକି ଆସିଗଲେ। ତାପରେ ମେଡିସିନ କାଉଣ୍ଟର ଠାରୁ ମେଡିସିନ ଆଣିକି ଆମେ ପୁଣି ବସରେ ବସିକି ଆସିକି ପହଞ୍ଚିଗଲୁ ଆମ ଘରେ। ଏତିକିରେ ରହିଲି, ଜୟ ଜଗନ୍ନାଥ।